ଚକାଚକ ହେଇଛେ ନୂଆପଡ଼ା ବସଷ୍ଟାଣ୍ଡ। ବସବାର ଲାଗି ଚୌକି ମାନେ ପଡ଼ିଛେ, ମୋବାଇଲ ଚାର୍ଜ କରବାର ଲାଗି ସୁବିଧା ଅଛେ, ଟିକେଟ କାଉଣ୍ଟର ଅଛେ, ଅସୁବିଧା ହେଲେ ସମାଧାନ କରବାର ଲାଗି ଅଫିସ ବି ରହିଛେ। ଯୋଗାଯୋଗ ହେଉଛେ ବିକାଶର ଆଧାର, ଅର୍ଥନୀତିର ମୁଖ୍ୟ ଶକ୍ତି। ଗାଁନୁ ସହର ସବୁଆଡ଼େ ଯୋଗାଯୋଗ ବ୍ୟବସ୍ଥାକେ ମଜବୁତ କରବାରଟା ହେଉଛେ ଆମର ଲକ୍ଷ୍ୟ ବୋଲିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍। ଆମ ବସଷ୍ଟାଣ୍ଡ ଯୋଜନାନେ ୧୩ଟା ଜିଲ୍ଲାର ୨୦ଟା ନୂଆ ବସଷ୍ଟାଣ୍ଡକେ ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଡର୍ଣ୍ଣ ଆର୍ ସ୍ମାର୍ଟ ହିସାବେ ବନା ହେଇଛି ଏସବୁ ବସଷ୍ଟାଣ୍ଡ। ଲୋକଙ୍କୁ ଯେନ୍ତା ମିଲବା ଭଲ ପରିବହନ ସେବା, ତାର ଉପରେ ସବୁନୁ ଅଧିକା ଧ୍ୟାନ ଦିଆଯାଇଛେ। ବସଷ୍ଟାଣ୍ଡନେ ଯାତ୍ରୀ, ଡ୍ରାଇଭର ଆର୍ କର୍ମଚାରୀ ମାନଙ୍କର ଲାଗି ସବୁ ପ୍ରକାରର ସୁବିଧା ରହିଛେ। ବସଷ୍ଟାଣ୍ଡ ସବୁ ଧୀରେ ଧୀରେ ବ୍ୟବସାୟ କେନ୍ଦ୍ର ହିସାବେ ବିକଶିତ ହେବା, କେଫେଟେରିଆର ବ୍ୟବସ୍ଥା ହେଇଛେ, ଅର୍ଥନୈତିକ କାମ ବଢ଼ବା, ସାଧାରଣ ପରିବହନ ଭିତ୍ତିଭୂମି ମଜବୁତ ହେବା, ଚାଷୀ ଛାତ୍ରଛାତ୍ରୀ ସଭେ ଲାଭ ପାଇବେ, ଯୋଗାଯୋଗନେ ଉନ୍ନତି ହେବା, ଅର୍ଥନୀତି ଆହୁରି ମଜବୁତ ହେବା, ସେ ସବୁ ଲକ୍ଷ୍ୟ ନେଇକରି କାମଟା ହେଇଛେ।
ନୂଆପଡ଼ା ଲାଗି ଗୋଟେ ସୁନ୍ଦର ବସଷ୍ଟାଣ୍ଡ ହେଇଛେ, ଯେନ୍ଟାକି ସପନ ବି ନୂଆପଡ଼ାବାସୀ ଭାବି ନେଇଥାଇ। ଆଉ ସେ ବସଷ୍ଟାଣ୍ଡରେ ଏତେ ପ୍ରକାର ସୁବିଧା ଅଛେ, ଖାଇବା ପିଇବା ବ୍ୟବସ୍ଥା ସହିତ ଆମ ବାଥରୁମ୍ର ପୁରାପୁରି ସୁବିଧା ଅଛେ।
ଏତେ ସୁନ୍ଦର ବସଷ୍ଟାଣ୍ଡ ହେଇଛେ ଯେ ଯେନ୍ଟା ଜିଲ୍ଲା ମାନ୍ୟତାର ବସଷ୍ଟାଣ୍ଡ ହେବାର କଥା, ବହୁତ ସୁନ୍ଦର ହେଇଛେ। CCTV ଲାଗିଛେ, ଲାଟ୍ରିନ୍ ବହୁତ ସୁନ୍ଦର ସଫା ସଫାଇ ଅଛେ ଏବଂ ଲୋକଙ୍କର ଲାଗି ଯାତ୍ରୀ ଯେନ୍ ଆସିବେ ତାଙ୍କର ଲାଗି ବସବାର ଲାଗି ଶହ ଶହ ସିଟ୍ ହେଇଛେ, ତାଙ୍କର ମୋବାଇଲ ଚାର୍ଜ କରବାର ଲାଗି ଶହ ଶହ ମୋବାଇଲ ଚାର୍ଜର ଲାଗିଛେ, CCTV ଲାଗିଛେ। ଏତେ ଆମେ କେବେ ବିଶ୍ୱାସ ନେଇ କରିଥାଇ ଯେ ନୂଆପଡ଼ାରେ ବସଷ୍ଟାଣ୍ଡରେ ଆମର ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିଦେବା ବୋଲିକରି। ବହୁତ ବହୁତ ତାକୁ ଧନ୍ୟବାଦ, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ଆଉ ଆମର ସରକାରକେ ବି ଧନ୍ୟବାଦ।
ଲୋକଙ୍କୁ ଉନ୍ନତ ପରିବହନ ସେବା ମିଲବା, ଆର୍ଥିକ ଅଭିବୃଦ୍ଧି ହେବା ବୋଲିକରି ଆଶ କରିଛନ୍ ରାଜ୍ୟ ସରକାର। କାର୍ଯ୍ୟକ୍ରମରେ ରାଜ୍ୟ ବାଣିଜ୍ୟ ଆର୍ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ନୂଆପଡ଼ାନେ ଯୋଜନା ଆର୍ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସାମିଲ ହେଇକରି ଲୋକଙ୍କର ଲାଗି ଯିବାର ଆଇବାର ଲାଗି ବହୁତ ଭଲ ବ୍ୟବସ୍ଥା କରାଯାଇଛି ବୋଲିକରି କହିଥିଲେ। କାର୍ଯ୍ୟକ୍ରମକେ 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସଂଯୋଜନା କରିଥିଲେ। ବସଷ୍ଟାଣ୍ଡ ଆପଣମାନଙ୍କର ସମ୍ପତ୍ତି ଆର୍ ତାର ଦେଖରେଖ ଦାୟିତ୍ୱ ଆପଣଙ୍କର ବୋଲିକରି ଶ୍ରୀ ପାଣ୍ଡିଆନ କାର୍ଯ୍ୟକ୍ରମରେ କହିଥିଲେ। ତାର ସାଙ୍ଗେ ସହରର ପରିଚୟ ଲାଗି ବସଷ୍ଟାଣ୍ଡର ବଡ଼ ଭୂମିକା ରହିଛି ବୋଲିକରି ବି ସେ କହିଥିଲେ।
ନୂତନ ଭାବେ ନୂଆପଡ଼ା ବସଷ୍ଟାଣ୍ଡଟା ହେଇଛି ଏବଂ ଏଇଟା ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ବହୁତ ଜଲ୍ଦି ହେଇଯିବ। ଅଲରେଡ଼ି ଲ୍ୟାଣ୍ଡ ଆମେ ଆଇଡେଣ୍ଟିଫାଏ କରିଦେଇଛୁ, ଖରିଆର ରୋଡ଼, ଖରିଆର, କୋମନା, ବୋଡ଼େନ ଏବଂ ସିନାପାଲି ବି ହେବ। ତ ବିଶେଷ କରି ଯେଉଁ ଆମର ଲକ୍ଷ୍ମୀ ସ୍କିମ୍ ଆସିଛି, ଲକ୍ଷ୍ମୀ ସ୍କିମ୍ରେ ପ୍ରତ୍ୟେକ ପଞ୍ଚାୟତକୁ ଆମେ ବ୍ଲକ ହେଡ଼କ୍ୱାର୍ଟରକୁ କନେକ୍ଟ କରିବୁ। ସେକେଣ୍ଡଲି, ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରକୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସହିତ କନେକ୍ସନ୍ କରାଯିବ। ଖାଲି ଗମନାଗମନ କ୍ଷେତ୍ରରେ ନାହିଁ, ଏଇଟା କେବଳ ଏଇଟା ଲାଇଭଲିହୁଡ଼ ଆକ୍ଟିଭିଟିଜ୍ରେ ବି ଆମର ବହୁତ କିଛି ତାକୁ ଫାଇଦା ମିଳିବ।
ନିଶ୍ଚିତ ଭାବେ ଜିଲ୍ଲା ମୁଖ୍ୟାଳୟରେ ଯାହା ଅତି ଆବଶ୍ୟକତା ଥିଲା, ବିଭିନ୍ନ ଦିନର ମାଙ୍ଗ ଥିଲା ଏଇ ପୁରୁଣା ବସ୍ ଷ୍ଟାଣ୍ଡ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ ଯାହା 55ଟା ବସ୍ ଷ୍ଟାଣ୍ଡ ମଞ୍ଜୁର କରିଥିଲେ, ସେନେ ନୂଆପଡ଼ାକୁ ବି ସଂଲଗ୍ନ କରାଯାଇଥିଲା। 6.5 କୋଟି ଟଙ୍କା ନିର୍ମାଣ ଖର୍ଚ୍ଚ ହେଇକରି ସର୍ବସୁବିଧାଯୁକ୍ତ ଆଜି ବସ୍ ଷ୍ଟାଣ୍ଡ ଲୋକାର୍ପଣ ହେଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ଆଉ ବସ୍ ଷ୍ଟାଣ୍ଡ 55ଟା ହେବାକୁ ଯାଉଛି, ସେନୁ ଆମର ଖରିଆ ରୋଡ଼, କୋମନା, ବୋଡ଼ନ ଏବଂ ଖରିଆରରେ ବି ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଜୁର କରାଯାଇଛି। ସେଥିପାଇଁ ବି ମୁଁ ବହୁତ ବହୁତ ଧନ୍ୟବାଦ।
କାର୍ଯ୍ୟକ୍ରମକେ ବାଣିଜ୍ୟ ଆର୍ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ସ୍ୱାଗତ ଭାଷଣ ଦେଇଥିଲେ। ଓଏସ୍ଆରଟିସିର CMD Diptesh Patnaik ଧନ୍ୟବାଦ ଦେଇଥିଲେ। ଲୋକଙ୍କର ଲାଗି ପରିବହନ ସେବା ଯୋଗାଇ ଦେବାର ଲାଗି ରାଜ୍ୟ ସରକାର ଆମ ବସଷ୍ଟାଣ୍ଡ ଯୋଜନାନେ ଅତ୍ୟାଧୁନିକ ବସଷ୍ଟାଣ୍ଡ ବନେଇଛନ୍। ଗାଁନୁ ସହର ସବୁନେ ଯୋଗାଯୋଗ ବ୍ୟବସ୍ଥାକେ ଉନ୍ନତ କରବାର ଲାଗି ରାଜ୍ୟ ସରକାର ଧ୍ୟାନ ଦଉଛନ୍।